ହଁ, ବଢ଼ିଆ। ସେ କ'ଣ ତାଙ୍କ ପେଡ଼ିରୁ ଦେବେ? ମୋହନ ସାର ତାଙ୍କ ପେଡ଼ିରୁ ଦେବେ? ତାଙ୍କ କୋଠି ଧାନ ବିକ୍ରି କରିଦେବେ? ଆମ ଟ୍ୟାକ୍ସ ପଇସା ଆମେ ଦେଇଛୁ ମନ୍ଦିର ପରିଚାଳନା ପାଇଁ। ଖାଲି ଆମେ ଖୋର୍ଦ୍ଧା ଜିଲ୍ଲାରୁ ଦେଉଛୁ ତାଙ୍କୁ ବର୍ଷକୁ ୫୦୦ କୋଟି ଟଙ୍କା। କ୍ରୋମ୍, ଏ ଯେଉଁ କଳା ଚିପ୍ସ, ପଥର, ବାଲି, ଜଙ୍ଗଲ, ମାଟିରୁ ଆମେ ୫୦୦ କୋଟିରୁ ୧୦୦୦ କୋଟି ଟଙ୍କା ବର୍ଷକୁ ଦେଉଛୁ। ଦେବେ ଯିଏ ଯାହା ଆସିବେ ଟୁରିଷ୍ଟ, ଯିଏ ଆସିବେ ଭକ୍ତ, ମାଗଣାରେ ଟିକେ ପ୍ରସାଦ ନେବେ ଯିବେ। କିନ୍ତୁ ସେ ପ୍ରସାଦ ଯେମିତି ଆମର ତିରୁପତିରେ ଘିଅରେ ଚର୍ବି ମିଶାଇ, ଗୋରୁ ଚର୍ବି ମିଶାଇ ଦିଆଯାଉଥିଲା, ଧରା ପଡ଼ିଛି, ଏଠି ଯେମିତି ସେଭଳିଆ ନ ହୁଏ, କୌଣସି ଭେଜାଲ ଘିଅରେ ଅବଢ଼ା ତିଆରି ନ ହେଉ, କୌଣସି ଭେଜାଲ ଜିନିଷ ନ ଦିଆଯାଉ, ପ୍ରକୃତ ଘିଅରେ ଅବଢ଼ା ତିଆରି ହେଇ ଲୋକଙ୍କୁ ଦିଆଯାଉ, ଲୋକେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଭକ୍ତିଭାବ ବଢ଼ିବ।
ସୁରାଇ, କାଲି ମୋହନ ମାଝୀ କହିଛନ୍ତି ଯେ ବି ଭୁଲ ଭାଲ କାମ କରିବେ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ।
ସିଏ କ'ଣ କହିବେ ମ, ତାଙ୍କ ହାତରେ କ'ଣଟା ଅଛି?
ରାଜ୍ୟପାଳଙ୍କ ପୁଅ ଯୋଉ ମାରିଥିଲେ ଏପର୍ଯ୍ୟନ୍ତ ହେଲା,
ଆଉ ସେ ତାଙ୍କରଟା କଲେ କିଛି, ତାଙ୍କର କିଛି କଲେ?
ସେଇଟା କଥା କହୁଛି।
ଇଏ କ'ଣ କହିବେ ମ, ସେଗୁଡ଼ା ଶସ୍ତା କଥା କାହିଁ ଶୁଣୁଛ? ହଉ, ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ଯେତିକି ଦରକାର ସେତିକି କୁହ। ତେବେ ତ ମୂଳଟା ରାଜ୍ୟପାଳ ପୁଅଟାକୁ ଦଣ୍ଡ ଦେଇପାରିଲନି। ଯେଡ଼େ ବଡ଼ ଲୋକ ହଉ, ଆମେ ବାନ୍ଧିଦେବୁ, ଆମେ ପୂରେଇ ଦେବୁ, ଆମେ ଭର୍ତ୍ତି କରିଦେବୁ। ଆଉ ତମେ କ'ଣ ଭର୍ତ୍ତି କରିବା? ଏଡ଼ିକି ଟିକେ ଲୋକ, ତମେ ବେକାର ଶସ୍ତା କଥାବାର୍ତ୍ତା କରୁଛ। ଏଡ଼େ ଏଡ଼େ କଥା। ପୁଲିସକି ଫ୍ରିଡ଼ମ୍ ଦିଅ, ବଢ଼ିଆ ପୁଲିସ କାମ କରୁଛନ୍ତି। ଆମର ଏଠି DCP Singh ବଢ଼ିଆ, ଆମର କମିଶନର ପୁଲିସ ବଢ଼ିଆ, ଆମ DG ବଢ଼ିଆ। ତାକୁ ଫ୍ରିଡ଼ମ୍ ଦିଅ। ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ଯିଏ କ୍ରିମିନାଲିଜିମ୍ କରିବ, ଯିଏ ରେପ୍ କରିବ, ଯିଏ ଡକାୟତ କରିବ, ପୁଲିସ ମନକୁ ଆରେଷ୍ଟ କରିବ, ଜେଲକୁ ପଠେଇବ। ଆଉ ତେମେ କ'ଣ କରିବେ? ଏଇଠି ତମେ ଗଭର୍ଣ୍ଣର ପୁଅଟାକୁ ଦଣ୍ଡ ଦେଇପାରିଲେ ବଡ଼ ବଡ଼ କଥା କହୁଛ। ହେ,
କାଲି ପୋଲିସ ମାନଙ୍କ ପାଇଁ ଚାରି ଚକିଆ ଆଉ ଛଅ ଦୁଇ ଚକିଆ ଗାଡ଼ି ଆଣିଛନ୍ତି ମୋହନ ମାଝୀ।
ସେ କ'ଣ ଆଣି ତାଙ୍କ ପେଡ଼ିରୁ? ଆମ ବଜେଟ୍ ପଇସା, ସେ ତାଙ୍କ କୋଠିରୁ ବି ଧାନ ବିକ୍ରି କରି ଆଣିଛନ୍ତି, ତାଙ୍କ ଇଏ ଘର ପଇସାରେ କରିଛନ୍ତି। ଜନସାଧାରଣଙ୍କର ଟ୍ୟାକ୍ସ ପଇସାରେ କିଣା ହେଇଛି। ଏ ସବୁବେଳେ କିଣା ହୁଏ ନା, ଏ ନୂଆ କିଣିଛନ୍ତି? ସବୁବେଳେ ମୋହନ ମାଝୀ କ'ଣ ତମେ କହୁଛ? ମୋଦି ତ ନବୀନ ପଟ୍ଟନାୟକ ଦୁନିଆ ଗାଡ଼ି ଦେଇଛି, ଦୁନିଆ ଥାନା ଦେଖ, ବଢ଼ିଆ ଥାନା କରିଦେଇଛି ଚାରିଆଡ଼େ। ତମେ କ'ଣ କରିବେ? ସେ ସେମିତି ଟ୍ୟାକ୍ସ ପଇସାରେ କରିଛି, ତମେ ଟ୍ୟାକ୍ସ ପଇସାରେ କରିବ। ଆଉ ତମେ କ'ଣ ଉଠେଇ ଦେବ କାହାର? ପାଗଳ କଥା।